ଫୁଟବଲ ଖେଳାଳିରୁ ଦିନ ମଜୁରିଆ। ପରିବାର ପୋଷଣ ପାଇଁ ଫୁଟବଲ ଖେଳ ଛାଡ଼ି ଏଭଳି ପନ୍ଥା ଆପଣାଇଛନ୍ତି କଟକ 42 ମୌଜା ଦହିଗାଁର ବିଜୟ କୁମାର ଦାସ। ସେ 20 ବର୍ଷ ଧରି ନିଜ କ୍ୟାରିୟର ବହୁମୂଲ୍ୟ ସମୟ ବିତାଇଥିଲେ ଫୁଟବଲ ଖେଳରେ। 2008 ମସିହାରେ ଓଡ଼ିଶା ଫୁଟବଲ ଟିମ୍ ପାଇଁ ଚୟନ ହେବା ପରେ ତିନି ତିନି ଥର ସନ୍ତୋଷ ଟ୍ରଫି ମଧ୍ୟ ଖେଳିଛନ୍ତି, ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି। ହେଲେ ଏବେ ଦିନ ମଜୁରିଆ ଭାବରେ କାମ କରି ଘରର 8 ପ୍ରାଣୀ କୁଟୁମ୍ବ ଚଳାଉଛନ୍ତି ବିଜୟ।
ଭାଗ୍ୟର ବିଡ଼ମ୍ବନା, ଫୁଟବଲ ଖେଳାଳିରୁ ପାଲଟିଛନ୍ତି ଦିନ ମଜୁରିଆ। ଏ ହେଉଛନ୍ତି କଟକ 42 ମୌଜା ଦହିଗାଁର ବିଜୟ କୁମାର ଦାସ। ପିଲାଟି ଦିନରୁ ଫୁଟବଲ ଖେଳରେ ନିଜକୁ 20 ବର୍ଷ ସମର୍ପି ଦେଲେ। 2008ରେ ଓଡ଼ିଶା ଫୁଟବଲ ଟିମ୍ ପାଇଁ ଚୟନ ହେବା ପରେ ତିନି ତିନି ଥର ସନ୍ତୋଷ ଟ୍ରଫି ମଧ୍ୟ ଖେଳିଛନ୍ତି। ରାଜ୍ୟ ବାହାରେ ମଧ୍ୟ ବିଭିନ୍ନ ଟୁର୍ଣ୍ଣାମେଣ୍ଟ ଖେଳିଛନ୍ତି ବିଜୟ। ମାତ୍ର ଘରର ଆର୍ଥିକ ପରିସ୍ଥିତି ପାଇଁ ଅଧାରେ ବନ୍ଦ ହୋଇଗଲା ପାଠପଢ଼ା। ବିଜୟଙ୍କ ଉପରେ ପରିବାରର 8 ଜଣ ସଦସ୍ୟଙ୍କର ଭାର ଥିବାରୁ ସେ ପାଲଟିଗଲେ ଦିନ ମଜୁରିଆ। ସକାଳ ହେଲେ ହାତରେ କୋଦାଳ ଆଉ ଝୁଡ଼ି ଧରି କାମରେ ବାହାରି ପଡ଼ନ୍ତି। ଯେଉଁଠି ଯାହା ପାରିଶ୍ରମିକ ମିଳିଲା, ସେଥିରେ ଚଳିଯାଉଛି ତାଙ୍କର ପରିବାର। ଫୁଟବଲ ଖେଳି ଦିନେ ନାଁ କମାଇଥିବା ବିଜୟ ଏବେ ପାଲଟି ଯାଇଛନ୍ତି ଦିନ ମଜୁରିଆ। ଏମିତିକି ଛେଳି ଆଉ କୁକୁଡ଼ା ପାଳନ କରି ଯାହା 2 ପଇସା ରୋଜଗାର କରୁଛନ୍ତି, ସେଥିରେ ପରିବାର ଲୋକଙ୍କ ମୁହଁରେ ଆହାର ଦେଉଛନ୍ତି।
ଖେଳିଲୁ, ଭଲ ଖେଳିଲି, ନାଁ ବି କମେଇଲି। ଆଉ ନାଁ କମେଇଲା ପରେ ସର୍ଭିସ୍ ମିଳିଲାନି, ମାଟ୍ରିକ ଫେଲ୍ ହେଲି, ବହୁତ ହଇରାଣ। ସେଥିପାଇଁ ଖେଳ ଛାଡ଼ିଦେଲି। ଘରେ ଟିକେ ପ୍ରେସର୍ ହେଲା, ବାପା ମା ଆଉ ଚଳିବା ପାଇଁ କଷ୍ଟ ହେଲା ଟିକେ, ସେଥିପାଇଁ ଖେଳ ଛାଡ଼ିବାକୁ ବାଧ୍ୟ ହେଲି। 20 ବର୍ଷ ଫୁଟବଲ ଖେଳିଛି ସାର୍। ସନ୍ତୋଷ ବି 2 ଥର, ସବ୍ ଜୁନିୟର ସାର୍ ଥରେ, ଆଉ ଷ୍ଟେଟ୍ ଫେଟ୍ ଯାଇଛି ଖେଳିବା ପାଇଁ, ବାହାର କଣ୍ଟ୍ରି ମ୍ୟାଚ୍ ଗୁଡ଼ା ଯାଇଛି।
ସେଇ ଭଲ ତ ଖେଳେ ବାପା, ମୁଁ ତ ମୂର୍ଖ ଲୋକ, କିଛି ଜାଣେ ନାହିଁ। ଯୋଉଠି ଯାହା ମାଗିବ, ଆଜି 10 ଦେ, ଆଜି 5 ଦେ, ତାପଠୁ ଧାରେ ତାଠୁ ଧାରେ କରିକିରି ଦେବି, ହେଇଠି ପାଠ ପଢ଼ିବି। ଘର ବି ତାର ନାହିଁ, ବଖରାଇ ଘର, ଚାଳ ଘର, ସେଇ ଚାଳ ଘର ବଖରାକରେ ରହୁ, ଆଉ ନାହିଁ କିଛି।
ସ୍କୁଲ ପାଠପଢ଼ା ସମୟରେ ବିଜୟ ଏମିତି ଗାଁରେ ଖେଳୁ ଖେଳୁ ଫୁଟବଲ ଖେଳ ପ୍ରତି ଅହେତୁକ ଦୁର୍ବଳତା ବଢ଼ିଯାଇଥିଲା। ନିଜେ ସିନା ଆଗକୁ ବଢ଼ିପାରିଲେନି, ହେଲେ ତାଙ୍କ ପୁଅକୁ ଏବେ ପାଠ ପଢ଼ାଇବା ସହିତ ଫୁଟବଲ ଟ୍ରେନିଂ ଦେଉଛନ୍ତି ବିଜୟ। ଦିନେ ଯାହାର ଫୁଟବଲ ଖେଳ ଥିଲା ନିଶା, ହେଲେ ଏବେ ତାଙ୍କର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା ବୋଲି କହିଛନ୍ତି ଗ୍ରାମବାସୀ।
ପ୍ରାକ୍ଟିସ୍ କରି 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 ଗଲେ ମଙ୍ଗଳାକୁ ଖେଳିବାକୁ, ୟଙ୍ଗ ଉତ୍କଳ, ୟଙ୍ଗ ଉତ୍କଳ ମଙ୍ଗଳା। ତାପରେ ଭଲ ଭଲ ମ୍ୟାଚ୍ ବି ଖେଳିଲେ, ସନ୍ତୋଷ ଟ୍ରଫି ହଉ, ନବରତ୍ନ କପ୍, ଏକ୍ସଟ୍ରା ମାନେ ବହୁତ ଭଲ ଭଲ ଟୁର୍ଣ୍ଣାମେଣ୍ଟ ବି ଖେଳିଛନ୍ତି। ତାପରେ କ'ଣ, ଯେଉଁ ମଲ୍ଲି ଫୁଲ ଯେମିତି ବଣରେ ଫୁଟି ବଣରେ ରହିଯାଏ, ଇଏ ହେଲେ ସେଇଆ। ଆଉ ତତ୍ତ୍ୱାବଧାନ ମିଳିଲା ନାହିଁ, ସେ ରହିଗଲେ, ଖେଳକୁ ପେସା କରିକି ରହିଗଲେ। ତାପରେ ଏବେ ବାହାଘର ହେଲା ପରେ ଘର ପରିସ୍ଥିତି ଦେଖିକି ସେ କାମଧନ୍ଦାକୁ ଆଗ୍ରହୀ ହେଲେ।
କଟକରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।